ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହେଉଛି ଦିନ 21 ତାରିଖ ଆଉ ମଙ୍ଗଳବାର। ତ ଟାଇମ୍ ହେଲାନ 9 ବାଜି, ହଁ, 9 ଉପରେ ହେଇ ଆସିଲାନ। ତ ମୁଇଁ ଆସିଛେ, ଆମର ଗାଡ଼ିର ଗୋଟେ ପେପରଟେ ହଜିଯାଇଛି। ତ ମୁଇଁ ଆସିଛେ ନୁରି। ତ ଚାଲ ନୁର୍ମା ତାହାକେ। ତ ମୋତେ ତ ଆସ ନି ଲାଗବାର୍ ଥିବା ଏନ୍ତା ସୋର୍ ବି ନେବାର ଝୁମରା ସୋରେ। ମୋର ଦାଦା ପଚରାଲା ଯେ ମୁଇଁ ଅଛେ ବୋଲି ଦେଇଥିନି। ଦେଖୁଁ ପାଏମା କିଛି। ତ ଫ୍ରେଣ୍ଡ ଦେଖ, ଏବେକା ଆଲୁ କଟା ହେଇଛି ଭାଜବାର୍ ଲାଗି। ଆର୍ ସେ ଟାଇମ୍ରେ ମୋର୍ ଫ୍ରେଣ୍ଡ ଆସିଥିଲା ଆମର୍ କି ବୁଲି। ତ ମୁଇଁ ତାର୍ ବେଶୀ ଭିଡ଼ିଓ ବନେଇ ନି ପାରିନିନ। ତ ସେ ଆସିଲା, ମୁଇଁ ତାହାକେ ଡାକିନି। ତ ଅନଲାଇନ୍ କରି ମୋତେ ଡାକି ଆସିଥିଲା। ତ ଆମର ଅନଲାଇନ୍ ଅଧା ଥିଲା ଫରେଷ୍ଟ ଗାର୍ଡ଼ର। ତ ସେ ବୁଲି ଆସିଥିଲା ଆମ ଘରକି। ତ ସେ ଆସିଲା ଆଉ ଟିକେ ହଗ୍ ଫଗ୍ କରିଦେଲା, କିସ୍ ଫିସ୍ ଟିକେ କରିଦେଲା, ହଗ୍ କଲା। ଆଉ ତାପରେ କହିଲା କି ମୁଇଁ ଯାଉଛେ ନ, କାମ ଅଛି ବୋଇଲା, ପଲେଇଗଲା। ଆଉ ଏବେକା ଦେଖ, ଏଇଟା ହେଉଛି ମୋର୍ ମାମାର ବେଟା, ଯିଏକି ତାର୍ ନାଁ ତୁଷାର। ତ ସେ ଦେଖ, ତାଙ୍କ ଲେଟ୍ରିନ୍ର ଛାତକେ ଚଢ଼ଲା ଆଉ ମାୟା କେନୁ ଚୁରି କରି ଆଣିଥିଲା, ସେ ଖାଉଛି। ତ ମୁଇଁ ଆମର ଛାତରୁ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଥିଲି, ଟିକେ ଦଗାଲ କରୁଥିଲା। ତ ସେ ସୁର ପାଇଲା କି ଉତରି ଦଉଛି ଏବେକା, ଟିକେ ଲାଜେ ହେଲା। ଆଉ ସେ ପାଖକେ ଏକା ଯିବା କେନା ଡୁଙ୍ଗବା ଦେଖୁ ତ ଟିକେ ଲାଜେ ହେଲା। ଆଉ ଯେ ବଡ଼ଟା ଯେନ୍ଟା ପୁରା ଟିକେ ବହୁତ ମାଲ ଲାଗ୍ସି ବି ମନେ ବଢ଼ିଆ ଆସିନି ପଡ଼େ ଟିକେ। ତ ସେ ଡୁଙ୍ଗୁଛି ଦେଖ, ହେଟା ଭେଲ ପଲାଲେ କି ଅଛନ୍ ବୋଲିକରି ହେଟା। ତ ସେନ ଏକା ସେମାନଙ୍କର ଗୁଡ଼ା, ସେନ ମଜା ମଜଲିସ୍ କରସନ୍ ସେମାନେ। ଆଉ ତାପରେ ଏଇଟା ଦେଖ, ମୋର୍ ମା ଯାଇଥିଲା ଝୁନଗା ଆନି। ତ ଝୁନଗା ଅଡ଼ା 100 ଟଙ୍କା ହେଇଥିଲା। ତ ସେ ଦାଦାଙ୍କ ଠାନୁ ଆମେ ପଚରାନୁ କି ଝୁନଗା ଅଡ଼ା କେତେ ଟଙ୍କା ବୋଇଲାକେ ସେ ଦାଦା କହିଲେ କି 100 ଟଙ୍କା ବୋଇଲେ। ତ ଆମେ ଗୋଟେ ଜାଗାରେ ପଚରିଥିଲୁ ଯେ 60-70 ଟଙ୍କା ବୋଲୁଥିଲେ। ତାପରେ ସେ ଦାଦା କହିନୁ 60-70 ଟଙ୍କା, ଆଉ ତୁମେ ଏତେ ରେଟ୍ କରୁଛ ବୋଇଲାକେ ଠିକ୍ ଅଛି, ମୁଇଁ 20 ଟଙ୍କା କମାମି ବୋଇଲି। ତ ମୋର୍ ବାପା ଏଇଟା ରଖି ଦଉଛନ୍ ଝୁନଗା, ଲାଲ ଝୁନଗା ଏ। ତ ବହୁତ ଟେଷ୍ଟ ଲାଗ୍ସି ଝୁନଗା ଦାଏଲ୍। ତ ମୋର୍ ମା ଏଇଟା ଦୁଇ ଅଡ଼ା ଝୁନଗା ଦାଏଲ୍ ରଖିଲି। ଆର୍ ତାପରେ ମୋର୍ ଇଟା ଗାଡ଼ିରଟା ଯେନ୍ ଆମର୍ ବାଇକ୍ରଟା ନା ହଜି ଯାଇଥିଲା, ବଜାଜରଟା। ତ ବାଇକ୍ଟା ମୋର୍ ନାଁରେ ଅନା ହେଇଛି। ତ ମୋର୍ ନାଁରେ ସେ ପେପରଟା ଆସିଥିଲା, ଯେନ୍ଟା ସେ ଗାଡ଼ି ସୋରୁମ୍ରୁ ଆସିଥିଲା। ତ ସେଟା ନୁରା ଖୋଜା କରବାର୍ ସବୁ ପେପର୍ ଯେତେ ଥିଲା, ଆମର୍ ଡକୁମେଣ୍ଟସ୍ ପତ୍ର ସବୁ ମୁଇଁ ହନ୍ଦଲି ହେନି, ଫେର୍ ବି ନି ପାଏନି। କେନ ଥିତିନି ଯେ ମୋର୍ ଏଖା ସୋର୍ ନି ଥିନ। ଲେକିନ୍ ରଖବାରଟା ମୁଇଁ ଏକା ରଖିଥିନି। ମୋ ନାଁରେ ଆସିଥିଲା, ମୁଇଁ ସିଗ୍ନେଚର୍ କନି, ମୁଇଁ ଏକା ଘରେ ଆଣିକି ରଖିଥିନି, ଲେକିନ୍ ନି ପାଏନି। ପୁରା ହଇରାଣ। ତ ଟୋଟାଲି ନି ଏକା ପାଏନି। ମୁଇଁ କେଁଥି ରଖିଛି, ମୋର୍ ବି ସୋର୍ ନି ହେଲା। ବହି ପତ୍ର ଟିକେ ଚେକ୍ କଲେ ହେବା। ବେକାର ସବୁ ରଖି ରଖା ତାପରେ ଚେକ୍ କର୍ମା। ତାପରେ ମୁଇଁ ବହି ପତ୍ରକେ ଆସିକରି ଚେକ୍ କନି ଯେ ସେନ ବି ନି ପାଏନି। ତ ଏଇଟା ସବୁ ମୋର୍ +2 ଆଉ 10th ପଢ଼ଲା ବେଲେ ବହି ଅଧା ଥିଲା। ତ ମୁଇଁ ସେଟା ସାଇତିକିନା ରଖିଦେଇଛେଁ, ମୋର୍ ମା ରଖିଦେଇଥା ବଏଲା। ତ ନି ପାଏନି ଏକା, ମୁଇଁ କେନ୍ତା କର୍ମି ଯେ। ଫାଇନାଲି ଫ୍ରେଣ୍ଡ, ଉପରେ ଥିଲା, ଗୋଟେ ବେଗ୍ରେ ଥିଲା ବଜାଜରଟା, ଆମର ଗାଡ଼ିରଟା। ତ ଫାଇନାଲି ମିଲିଗଲା, ନହେଲେ ମୁଇଁ ଗାଲ ଖେତିତି ଘରେ ପୁରା। ତ ମୁଇଁ ଏକା ରଖିଥିଲି, ମୋ ନାଁରେ ଗାଡ଼ିଟା ଅନା ହେଇଛି, ତ ମୋର୍ ସିଗ୍ନେଚର୍ ପଡ଼ିଥିଲା। ତ ମୁଇଁ ଏକା ଲେଖିଥିଲି। ତ ପେଇଗନି। ତ ଦେଖୁଁ ସବୁ ଠିକ୍ ଠାକ୍ ଅଛି କି ନି ଯେ। ତ ସବୁ ପେପର ଅଛି ଏଇଟା। କିଏ ପୁଡ଼େଇ ଦେଲା ଧନ ଏଇଟା? হ্যাঁ ରେ ଚିଚି ଭଟକୁ। ହେ ବାବୁ, ନାକ ପୁଡ଼େଇ ହେଇଛି ଧନ। ଏ ବାବୁ, କିରେ ବାବୁ, ତୁଇ ଆ। ତ ଫ୍ରେଣ୍ଡ, ମୁଇଁ ଯାଇଥିଲି ମୋର୍ ବଡ଼ମା ଘରକେ ବୁଲି। ତ ସେଥିର ଭିଡ଼ିଓ ବି ବାଟେ ଯାକେ ବନେଇ ନାଇଁ ପାରିନିନ, ଆଉ ଟିକେ ମୋର୍ ମନ୍ ଟିକେ ଭଲ୍ ନାଇନ ଟିକେ। ତ ଏଇଟା ଯାଇଥିଲି ଫେନ୍ସି ଦୋକାନ, ମୋର୍ ମା ଲାଗି ଝୁଟିଆ ସାରି ଆନିଦେନି ଏଇଟା ଗୁଡ଼େ ପିନ୍ଧବାର୍ ଲାଗି। ଆଉ ତାପରେ ଘରକେ ଆନି ଦେଖିନି ଯେ ମୋର୍ ମା ଆମ୍ବିଲା କରିଛେ। ବହୁତ ଟେଷ୍ଟ ଲାଗ୍ସି ଆମ୍ବିଲା, ମୋର୍ ଫେଭରେଟ୍, ଆଉ ମୋର୍ ମଝିଆ ଦିଦିର ବି। ଆଉ ଆଲୁ ଭଜା ହେଇଥିଲା। ଆଉ ମୋର୍ ବାକି ଯେନା କାମ ଥିଲା, କପଡ଼ା ତ ଘିଚବାରଟା। କପଡ଼ା ତ ଘିଚି ଘୁଚା ଦେଲେ ଭଲ୍ ନ, ବାଲକୋନିରେ ଶୁଖାସୁନା କାଁ ଉଡ଼ି ଉଡ଼ା ଯିବା ବୋଇନି। ଆଉ କପଡ଼ା ତ ଯେତେ ଶୁଖିଥିଲା ସବୁ ଆନି ପକାନି, ଯେତେ ଓଦା ହେଇଥିଲା ସବୁ ଛାଡ଼ି ଦେଇଛେ ଅଧା, ଆଉ ଅଧା ଆନି ପକାନି। କାହିଁକି ଦେଖ, ଯଦି ଶୁଖଲାଟା ରଖିଦେଇଥିବ ନା, ଉଡ଼ିକନା ସେଟା ନା ସବୁ ଆମର ଯେନ୍ ଦୋକାନ ଘରର ମୁହେଁ ପଡ଼ି ପୁଡ଼ା ଯାଏସି ପରେ ଲୋକ ଆସିଲେ ଆର୍ ମନକେ ଆର୍ ବେଟେ କରାବନି କେନୁ। ବେଲେ ମୁଇଁ ଯେତେ ଶୁଖିଥିଲା ସବୁକେ ଆନି ପଲାନି। ଆଉ ଅଧା ଥିଲା ଛାତ, ଅଲଗା ଛାତ ଆଡ଼େ ଥିଲା, ତ ସେଟା ବି ଅଧା ଆନି ପକାନି। ଆଉ ଏବାକା ଦେଖ, ମାଲ୍ ଲାଗୁଛନ୍ ଏଇଟା ମୋର୍ ଦିଦି ଘରର କୁକୁଡ଼ା ଦିଟା। ମାନେ ଏତେ ଦୁଷ୍ଟ କାଣା କହିମି, ପୁରା ଏତେ ମାଲ୍ ଲାଗ୍ସନ୍। ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିବେ କେତେ ମାଲ୍ ଲାଗୁଛନ୍ ଯେ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଏଇଟା ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ friend, take care, bye bye.